ପାଇଲେ ଶ୍ରମିକଙ୍କ ପୁଅ, ସମ୍ବର୍ଦ୍ଧନା ଦେଲେ ଗ୍ରାମବାସୀ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଘଶଳା ଗ୍ରାମର ଜଣେ ଶ୍ରମିକଙ୍କ ପୁଅ ଓଏଏସ୍ ପାଇଛନ୍ତି। ଏଥିରେ ଗଜପତି ଜିଲ୍ଲାର ବିଭିନ୍ନ ପୁରପଲ୍ଲୀର ପରୀକ୍ଷାର୍ଥୀମାନେ କୃତକାର୍ଯ୍ୟ ହୋଇଛନ୍ତି। ତନ୍ମଧ୍ୟରୁ ବାଘଶଳା ଗ୍ରାମର ସିଙ୍ଗିପୁରମ ସଞ୍ଜୀବଙ୍କ ସାନ ପୁଅ ସିଙ୍ଗିପୁରମ ହରି 421ରେ ର୍ୟାଙ୍କ ରଖି କୃତିତ୍ୱ ଅର୍ଜନ କରିଥିବା ବେଳେ ସମଗ୍ର ବ୍ଲକ ପାଇଁ ଗୌରବ ଆଣିଛନ୍ତି। ଏଥିଯୋଗୁଁ ଆଜି ହରିଙ୍କୁ ନିଜ ଜନ୍ମ ମାଟିରେ ସମ୍ବର୍ଦ୍ଧନା ଦିଆଯାଇଛି। ବାଜା ବଜଣା ସହ ଆତସବାଜି ମହଲରେ ଗ୍ରାମ ପରିକ୍ରମଣ କରାଇଥିଲେ ଗ୍ରାମବାସୀ। ଏପରି ଉତ୍ସାହ ଦେଖି ସିଙ୍ଗିପୁରମ ହରି କିଛି ସମୟ ପାଇଁ ଭାବବିହ୍ୱଳ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ସେ ଉପସ୍ଥିତ କୁନି କୁନି ପିଲା ଏବଂ ଗ୍ରାମବାସୀଙ୍କୁ କହିଥିଲେ ଯେ ଶିକ୍ଷା ହିଁ ପରିଚୟ ଆଣିଥାଏ, ତେଣୁ ଯାହା କଲେ ମଧ୍ୟ ଶିକ୍ଷାରୁ କେହି ନିବୃତ୍ତ ନ ହୁଅନ୍ତୁ। ଗ୍ରାମବାସୀ କହିଛନ୍ତି ଯେ ସିଙ୍ଗିପୁରମ ହରିଙ୍କ ପିତା ସିଙ୍ଗିପୁରମ ସଞ୍ଜୀବ ଓ ତାଙ୍କ ମାତା ଏସ୍ ସୁନା ଆର୍ଥିକ ଅନାଟନ ଦେଖି ନିଜର ଦୁଇ ପୁତ୍ର ଓ ଏକମାତ୍ର କନ୍ୟାଙ୍କୁ କକାଙ୍କ ଘରେ ରଖି ପାଠ ପଢ଼ାଉଥିଲେ। ପିତା ମାତା ଦାଦନ ଖଟିବା ପାଇଁ ସୁଦୂର ହାଇଦ୍ରାବାଦରେ ଏକ କେମିକାଲ କମ୍ପାନୀରେ ଶ୍ରମିକ ଭାବେ ଦାୟିତ୍ୱ ତୁଲାଉଥିଲେ। ସେଥିରେ ଯାହା ଉପାର୍ଜନ ହେଉଥିଲା, ନିଜେ ଚଳିବା ସହ ତିନି ସନ୍ତାନଙ୍କ ପାଠପଢ଼ା ଏବଂ ରହଣି ଚଳଣି ପାଇଁ ଟଙ୍କା ପଠାଉଥିଲେ। ଏପରି ପରିସ୍ଥିତିରେ ଦୁଇ ପୁତ୍ର ଏବଂ ଝିଅ ପାଠ ପଢ଼ି ସୁନାମ ଅର୍ଜନ କରିଛନ୍ତି। ବଡ଼ ପୁଅ ଏସ୍ ରମେଶ, ଯିଏକି ବ୍ୟାଙ୍କରେ କାର୍ଯ୍ୟରତ ଥିବାବେଳେ ସାନ ପୁଅ ସିଙ୍ଗିପୁରମ ହରି ମଧ୍ୟ ଏମ୍ଏସ୍ସି ଫରେଷ୍ଟ୍ରି ଶିକ୍ଷା ସମାପନ ପରେ କୋରାପୁଟ ଜିଲ୍ଲା କର୍ମ କନିଷ୍ଠ ନିୟୋଜନ ଅଧିକାରୀ ଭାବେ ଚାକିରି ପାଇଥିଲେ। ବାଲ୍ୟ ଶିକ୍ଷା ବାଘଶଳା ଗ୍ରାମର ପ୍ରାଥମିକ ଏବଂ ହାଇସ୍କୁଲ ଶିକ୍ଷା ସମାପନ ପରେ ଭୁବନେଶ୍ୱର ବିଜେପି କଲେଜରେ ଯୁକ୍ତ ଦୁଇ ଏବଂ ଓୟୁଏଟି ଭୁବନେଶ୍ୱରରେ ସ୍ନାତକତା ଫରେଷ୍ଟ୍ରି 2017-21ରେ ଏବଂ ଏହା ପରେ ଏମ୍ଏସ୍ସି ଫରେଷ୍ଟ୍ରି 2021-2024 ଶିକ୍ଷା ସମାପନ କରି ଚାକିରି ପାଇଥିଲେ। ଗୋସାଣୀରୁ ମଧୁ ମନୋଜଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ନାଁ ହେଉଛି ସିଙ୍ଗିପୁରମ ଜୟରାव, ମୋ ଗାଁ ହେଉଛି ବାଘଶାଲା।
ଆପଣଙ୍କର ଲାଗୁଛି ଆପଣଙ୍କୁ?
ହଁ। ଆମେ ବହୁତ ଖୁସିରେ ଅଛୁ। ଆମେ ବହୁତ କଷ୍ଟରେ ଆମ ପିଲାମାନଙ୍କୁ ପଢ଼ାଇଛୁ। ପିଲାମାନେ ବି ବହୁତ ଖୁସିରେ ପଢ଼ୁଛନ୍ତି। ଆଉ ଏବେ ଏତେ ଦୂର ଆସିଲେ ଆମେ ବହୁତ ଖୁସିରେ ଅଛୁ।
କେତେ ଘଣ୍ଟା
ଘଣ୍ଟା 8 ଘଣ୍ଟା ପର୍ଯ୍ୟନ୍ତ ପଢ଼ୁଥିଲେ।
କୋଉ ଗାଁ?
ଗାଁଟା ବାଘଶାଲା। ଆଉ ଆଜି ଓଏଏସ୍ ପାଇଛି, ବଡ଼ କଷ୍ଟରେ ପାଇଛି।
ଆଜି ଆପଣଙ୍କର ପୁଅ ଓଏଏସ୍ ପାଇଛି।
ଆଉ ଆମ ହାଇଦ୍ରାବାଦ ଥିବାର କଷ୍ଟ କରି ପଢ଼ାଇଲୁ। ଆଉ ଏତେ ଏକା ଆମ ଖୁସିରେ ଅଛୁ।
ଚନ୍ଦ୍ରଶେଖର ପ୍ରଧାନ, ବାଘଶାଳା ଗ୍ରାମ ବାସିନ୍ଦା।
କ'ଣ କହିବେ?
ଗର୍ବ।
କେତେ ଖୁସି ଅଛନ୍ତି?
ଇଏ ହେଉଛନ୍ତି ଆମ ଗାଁର ଗର୍ବ। ପ୍ରଥମ ଥର ପାଇଁ ଯେହେତୁ ଆମ ଗାଁକୁ ଗୋଟେ ସୁନାମ ଆଣିଛନ୍ତି, ପ୍ରଥମ ଥର ପାଇଁ ଓଏଏସ୍ରେ ପାଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଖୁସି ହେଉଛୁ। ସେ ଛୋଟ ପିଲାଦିନଠୁ ସେ ଏହି ସ୍କୁଲରେ ହିଁ ପାଠ ପଢ଼ିଥିଲେ। ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା ଏବଂ ଗ୍ରାମ ଛୋଟ ଛୋଟ ପିଲାମାନଙ୍କ ସହିତ କେବେ କୌଣସି ପ୍ରକାର ଖରାପ ବ୍ୟବହାର କରୁନଥିଲେ। ଯାହାକି ଠିକ୍ ସେୟା ହିଁ ପିଲାମାନଙ୍କୁ ମଧ୍ୟ କରିବା ପାଇଁ କହୁଥିଲେ। ତେଣୁକରି ଆମେ ବହୁତ ବହୁତ ଖୁସି ଅଛୁ। ସେ ଆଜି ଯେଉଁ ସ୍ଥାୟୀରେ ଅଛି, ଆର ପରପିଢ଼ି ପର ପିଲାମାନେ ମଧ୍ୟ ଏହିପରି ଭଲ ପାଠ ପଢ଼ା ପଢ଼ିକି କରିକି ମୋ ଗାଁକୁ ଭଲ ନାଁ ଆଣିବା ବୋଲି ମୁଁ ବହୁତ ବହୁତ ଖୁସି ଅନୁଭବ କରୁଛି।
ଅଛି କେ ଅନିଲ କୁମାର, ମୁଁ ବାଘଶାଲାବାସୀ। ଆମର ସୋନୁ ଭାଇ, ଯିଏକି ବର୍ତ୍ତମାନ ଓଏଏସ୍ ଅଫିସର ହେଉଛି, ଆମେ ସମସ୍ତେ ବହୁତ ଗର୍ବିତ, we are so proud. କାରଣ ଆମର ଗାଁରେ ଏବେ ପର୍ଯ୍ୟନ୍ତ କିଏ ବି ଓଏଏସ୍ ପାଇନାହାନ୍ତି, ସିଭିଲ୍ସ କ୍ଲିୟର କରିନାହାନ୍ତି। ଖାଲି ଆମ ଗାଁ ନୁହେଁ, ଆମର ପଡ଼ିଶା ଗାଁ, ପୁରା ଜିଲ୍ଲା ସହିତ ଆମେ ସମସ୍ତେ ବହୁତ ଗର୍ବିତ ଅଛୁ। ଆଉ ଆମର ସୋନୁ ଭାଇ ମାନେ one of the dedicative and ବହୁତ ଇଣ୍ଟରେଷ୍ଟ ପାଠ ପ୍ରତି। ସେମିତି ଆମ ସହିତ ବେଳେ ବେଳେ ଖେଳିବାକୁ ବି ଆସିବାର, ଆମେ ସେ ଖେଲା ଖେଳିଲା ବେଳକୁ ବହୁତ ଭଲରେ କଥା ହେବ ଆମ ସହିତ। ଆଉ ଆମେ ଭାବୁଛୁ ଆମ ଗାଁର ପିଢ଼ି ସମସ୍ତେ, ପିଲାମାନେ ସମସ୍ତେ ସୋନୁ ଭାଇକୁ ସମସ୍ତେ ଇନ୍ସପିରେସନ୍ ନେବେ, ଆହୁରି ଆଗାମୀ ଦିନରେ ଏମିତି ଗୋଟେ ଭଲ ଅଫିସର ବି ଆମ ଗାଁରେ ହେବାର ଆମେ ଭାବୁଛୁ।
ମୋ ନାଁ ସିଙ୍ଗିପୁରମ ହରି, ମୋ ବାବାଙ୍କ ନାଁ ସିଙ୍ଗିପୁରମ ସଞ୍ଜୀବ ରାଓ। ମୁଁ ବାଘଶାଳା ଗ୍ରାମର ବାସିନ୍ଦା। ମୋର ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ମୋର ବାଘଶାଳା ଗ୍ରାମରେ ହେଇଥିଲା। ତା ମୋର ଆଫ୍ଟର ମୋର 10th ମୁଁ ବିଜେବି ଜୁନିୟର କଲେଜ ଭୁବନେଶ୍ୱରରେ ମୁଁ +2 ମୋର କମ୍ପ୍ଲିଟ୍ କରିଥିଲି। ତାପରେ ମୁଁ ଫରେଷ୍ଟ୍ରିରେ ଗ୍ରାଜୁଏସନ୍ କରିଥିଲି OUAT Bhubaneswar. ଦେନ୍ ମୁଁ MSc forestry କରିଥିଲି OUAT ଭୁବନେଶ୍ୱରରେ। ଦେନ୍ ରିସେଣ୍ଟଲି 8 ବର୍ଷ ହେଲା, 8 ମାସ ହେଲା ମୁଁ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ହିସାବରେ କାର୍ଯ୍ୟରତ ଅଛି କୋରାପୁଟ ଜିଲ୍ଲାରେ। ମୋ ପିଲାଦିନରୁ ମୁଁ ଗୋଟେ ଗାଉଁଲି ଗାଁରେ ଯେହେତୁ ମୁଁ ବଢ଼ିଛି, ଗାଁର ପରିବେଶ ମୋତେ ଗୋଟେ ଏନଭାରମେଣ୍ଟ ଦେଇଥିଲା, ଯେଉଁ ଏନଭାରମେଣ୍ଟ କି ମୋତେ ପ୍ରୋତ୍ସାହନ ଦେଇଥିଲେ କି ମୁଁ ଫ୍ୟୁଚର୍ ଗୋଟେ ସିଭିଲ୍ ସର୍ଭାଣ୍ଟ ହେବି ଏବଂ ମୋ ଗାଁର କିଛି ଗୋଟେ ଉନ୍ନତି କରିବି। ଯେହେତୁ ମୁଁ ମୋ ପରିବାରର ଗୋଟେ ବ୍ୟାକଗ୍ରାଉଣ୍ଡ, ଗୋଟେ ପୁଅର୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ସେଇ ଫ୍ୟାମିଲି ମୋତେ ବହୁତ କିଛି ପ୍ରୋତ୍ସାହନ ଦେଇଥିଲା। ସ୍ପେଶାଲି ମୋ ବାପା ମାଆଙ୍କର ଯେଉଁ କଷ୍ଟ, ମୋ ବାପା ମାଆଙ୍କର କଷ୍ଟ ଏବଂ ସେମାନଙ୍କର ଅସାର ପରିଶ୍ରମ ମୋତେ ପାଠ ପଢ଼ାଇବା ପାଇଁ ଏବଂ ମୋ ପରିବାରକୁ ଆଗକୁ ନେବା ପାଇଁ, ୟା ସହିତ ମୋ ଦାଦା ଖୁଡ଼ି ଯିଏ ମୋତେ ପାଳିଥିଲେ 10-15 ବର୍ଷ, ୟା ପରେ ମୋ ଗ୍ରାମର ବାସିନ୍ଦା ଯେଉଁମାନେ କି ମୋତେ ପ୍ରତିବର୍ଷ ଯେବେ ବି ମୁଁ ଘରକୁ ଆସେ ମୋତେ ଖାଲି କୁହନ୍ତି ତୁମେ କେବେ ଓଏଏସ୍ ହେବ, କେବେ IAS ହେବ। ସେଇଟା ମୋତେ ସବୁଠାରୁ ଅଧିକ ପ୍ରୋତ୍ସାହନ ଦେଇଛି, ଯାହାକି ଆଜି ମୋତେ ଏଇ କ୍ଷେତ୍ରରେ ମୋତେ ପହଞ୍ଚେଇଛି। ମୋର ଏଇ ଓଏଏସ୍ ପାଇଁ ପ୍ରିପାରେସନ୍ଟା ଷ୍ଟାର୍ଟିଂ ଫ୍ରମ୍ ଗ୍ରାଜୁଏସନ୍ ମୁଁ ଷ୍ଟାର୍ଟ କରିଥିଲି। ଯେତେବେଳେ ମୁଁ ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ ଷ୍ଟାର୍ଟ କରିଥିଲି, 2018 ମସିହାରୁ ମୁଁ ଷ୍ଟାର୍ଟ କରିଥିଲି ଓଏଏସ୍ ପାଇଁ। ଓଏଏସ୍ ପ୍ରିପାରେସନ୍ଟା ମୁଁ 2018 ମସିହାରୁ ଷ୍ଟାର୍ଟ କରିଥିଲି, ଯାହାକି ଦୀର୍ଘ 6-7 ବର୍ଷର ପରିଶ୍ରମ ଆଜି ମୁଁ ତାହାର ସଫଳତା ପାଇଛି। ମୁଁ ଏମିତି ନୁହଁ କି ପ୍ରତିଦିନ ମୁଁ ପାଖାପାଖି 7-8 ଘଣ୍ଟାର ପରିଶ୍ରମ କରୁଥିଲି। ୟା ବ୍ୟତୀତ କଲେଜରେ ଏବଂ ଆମ କଲେଜର ଯେଉଁ ସିନିୟର ମାନେ ଥିଲେ, ସେମାନେ ବି ଜଣେ ଜଣେ ଓଏଏସ୍, ଆଜି ଓଏଏସ୍ କି OFS ଅଛନ୍ତି। ସେମାନଙ୍କର ଯେଉଁ ପ୍ରୋତ୍ସାହନ, ସେମାନଙ୍କ ଗାଇଡ଼ାନ୍ସ ଆଜି ମୋତେ ଏଇ କ୍ଷେତ୍ରରେ ପହଞ୍ଚେଇଛି। ବର୍ତ୍ତମାନ ଓଡ଼ିଶା ସିଭିଲ୍ ସର୍ଭିସରେ ମୋର ର୍ୟାଙ୍କ 421 ଅଛି। ମୋର ଆଶା ଥିଲା କି ଆଉ ଅଧିକା ର୍ୟାଙ୍କ ରହିଥାନ୍ତା, କିନ୍ତୁ ଏହି ର୍ୟାଙ୍କରେ ବି ମୁଁ ବହୁତ ଖୁସି ଅଛି ଯେ ମୁଁ ଓଏଏସ୍ ଅଫିସରଟେ ହେଇପାରିଛି।